ଆଜି ସନ୍ଧ୍ୟା ସମୟରୁ ମାଙ୍କୁ ଆବାହନ କରାଯିବ, ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ତେବେ ତା ପୂର୍ବରୁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଗୁଡ଼ିଆନାଳି ପୂଜା କମିଟି ଯୋଉ ରହିଛି ତାର ସାଜସଜ୍ଜା ଦେଖେଇବି। ପ୍ରସ୍ତୁତି ଚୂଡାନ୍ତ ପ୍ରସ୍ତୁତି ସରିଯାଇଛି। ସ୍ୱର୍ଣ୍ଣ ମହଲ ଡିଜାଇନରେ ନିର୍ମାଣ କରାଯାଇଛି, ସଜାଯାଇଛି ଏବଂ ଏଠାରେ ଚାନ୍ଦି ମେଢରେ ପୂଜା ପାଉଛନ୍ତି ମା। ତେବେ ଆଜିର ପୂଜାର୍ଚ୍ଚନାରେ କଣ ରୀତିନୀତି ରହିଛି ସିଧାସଳଖ ତାଙ୍କର କର୍ମକର୍ତ୍ତାଙ୍କଠୁ ଜାଣିବା। କିଭଳି ଭାବରେ ପୂଜାର୍ଚ୍ଚନା ଆଜିଠୁ ଆରମ୍ଭ ହବ ଏବଂ 11 ଦିନ ଧରି କେମିତି କଣ ପୂଜାର୍ଚ୍ଚନା କରାଯିବ?
ଆଜିଠୁ ମହା ଆରମ୍ଭରେ ଆମର 11 ଦିନ ବ୍ୟାପୀ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଲା। ଆମର ଗୁଡ଼ିଆନାଳି କର୍ମକର୍ତ୍ତାମାନେ ବହୁତ ଉତ୍ସାହର ସହିତ ବର୍ତ୍ତମାନ କଳସ ଯାତ୍ରାରେ ଯାଇଛନ୍ତି ସମସ୍ତେ। କଳସ ଯାତ୍ରା ହେଲେ ଆମର 8ଟା ବେଳକୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହବ। ଆମର ବିଗତ 4-5 ବର୍ଷ ହେଲାଣି ଆମେ ପ୍ରସାଦ ସେବନ ରହୁଛି। ସବୁ ବଜାରର ଗୁରୁବାର ପ୍ରସାଦ ସେବନଟା ସମସ୍ତେ ଅଲଗା ଅଲଗା ଟାଇପରେ କରନ୍ତି। ଆମେ ପୁରୀ ମହାପ୍ରସାଦ ଷ୍ଟାଇଲରେ କରୁଛୁ। ଏ ବର୍ଷ ବି 6000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ବାକି ଦୋଳି ଆଉ ଅନ୍ୟାନ୍ୟ ଦୋକାନ ବଜାର ଷ୍ଟଲ ସବୁ ପଡ଼ିଛି। ଆଶା କରୁଛୁ ଲୋକମାନେ ମହା ଭଲରେ ଏଥର ପୂଜା ଉପଭୋଗ କରିବେ।
କିଭଳି ଭାବରେ ଆକର୍ଷଣୀୟ ହେବ ପୂଜା ଏଥର?
ନିଶ୍ଚୟ ଭାବରେ ଦେଖନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି 82 ବର୍ଷର ପରମ୍ପରା। ଆଉ ଚଳିତ ବର୍ଷ ମଧ୍ୟ ପାଗ ଅନୁକୂଳ ରହିଛି, ଖୁବ ସୁନ୍ଦର ଭାବରେ ପୂଜା ଉତ୍ସବ। ଆପଣମାନେ ଦେଖୁଥିବେ, ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ ହେଇଛି ଏବଂ ତାଙ୍କର ଯୋଉ ମହାପ୍ରସାଦରେ ପୁରୀର ଯୋଉ ଅବଢା ଆସେ, ସେଟା 6000 ଲୋକ ଖାଇବେ। ଏଥର ମହାବୀର ବଜାର ମଧ୍ୟ ଆମର 75 ବର୍ଷ ପୂର୍ତ୍ତି ପାଇଁ ତାଙ୍କର ହୀରକ ଜୟନ୍ତୀ ପାଳନ କରୁଛନ୍ତି, ଯୋଉଥିରେ କି 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ପୁରା କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ତେଣୁ ସେଭଳି ପଲ୍ଲୀଶ୍ରୀ ମେଳା ମଧ୍ୟ ଜୋରଦାର ଆୟୋଜିତ ହେଉଛି ଏବଂ ଅନ୍ୟ ବଜାର ଗୁଡ଼ିକରେ ମଧ୍ୟ ଚଳିତ ବର୍ଷ ମିଶାଇ ଢେଙ୍କାନାଳ ପ୍ରାୟ 6ଟି ବଜାରରେ ଚାନ୍ଦି ମେଢ ଅନୁଷ୍ଠିତ ହେଉଛି ଏବଂ ବିଶାଳ ବିଶାଳ ତୋରଣ ବି ଅନୁଷ୍ଠିତ ହେଉଛି। ମାନେ ଏଭଳି ଭାବରେ ପ୍ରଥମ ଦିନରୁ ସାଜସଜ୍ଜା ହେଲାଣି, ଯେମିତି ଗୋଟେ ନୂଆ ବୋହୂ ଭଳି ଢେଙ୍କାନାଳ ସହର ସଜେଇ ହେଇଛି। ଆଉ ଲୋକମାନେ ବହୁତ ଉତ୍ସାହିତ, ପୂଜା କମିଟିର କର୍ମକର୍ତ୍ତା ମାନେ ବହୁତ ଉତ୍ସାହିତ। ଆଉ ଢେଙ୍କାନାଳ ପୁରା ସାରା ସମଗ୍ର ଢେଙ୍କାନାଳ ଚଳଚଞ୍ଚଳ ହୋଇପଡ଼ିଛି।
ନିଶ୍ଚିତ ଭାବରେ ସାରା ଢେଙ୍କାନାଳ ଚଳଚଞ୍ଚଳ ହୋଇପଡିଛି ଏବଂ ଖୁବ ଧୁମଧାମରେ ଏଥର ପୂଜା ପାଳନ ହେବ ବୋଲି ଆଶା କରାଯାଉଛି।